Amen. Praise the Lord. Hallelujah. Praise the Lord. Praise the Lord.
ହେ ବୁଆ ଗୋ, ହେ ବୁଆ।
Hallelujah. Praise the Lord.
ହେ ବୁଆ ଗୋ। ହେ ବୁଆ।
Praise the Lord.
ହେ ବୁଆ ଗୋ।
Hallelujah.
ହେ ବୁଆ, ହେ ବୁଆ ଗୋ।
କିଏ ତୁଇ?
ବୁଆ ଗୋ।
କିଏ?
ହେ ବୁଆ।
କିଏ ତୁଇ?
ହେ ବୁଆ, ହେ ବୁଆ।
କିଏ ତୁଇ କହ?
ମୁଇଁ ନାଇଁ କହ, ମୁଇଁ ନାଇଁ କହ ବୁଆ।
ହେ? କହ, କହ, କିଏ ତୁଇ?
ହେ ବୁଆ।
କିଏ?
ହେ ବୁଆ।
କେନା ତୋର ନାଁ?
ହେ ବୁଆ ଗୋ।
କେନା ତୋର ନାଁ? ଶୀଘ୍ର କହ, ଶୀଘ୍ର, ଶୀଘ୍ର, ଶୀଘ୍ର। ହାଲେଲୁୟା। ଆକ୍ଟିଂ କରୁଛେ, ପବିତ୍ର ଆତ୍ମାଙ୍କର ଆକ୍ଟିଂ କରୁଛେ ସେ। ହେଁ? ଭିତରେ ଲୁଚି ରହିକରି ପବିତ୍ର ଆତ୍ମାଙ୍କର ଆକ୍ଟିଂ କରୁଛେ। କହ, କିଏ ତୁଇ?
ହେ ବୁଆ।
Praise the Lord. କାଣା ତୋର ନାଁ?
ମୁଇଁ ନାଇଁ କହ ବୁଆ ଗୋ।
କହୁଛୁ କି ନାଇଁ?
ନାଇଁ ବୁଆ।
କହୁଛୁ କି ନାଇଁ? କହୁଛୁ କି ନାଇଁ? କହୁଛୁ କି ନାଇଁ? ଦେଖ, ଦେଖ, ପାୱାର ପଠାଉଛେ, ପରମେଶ୍ୱରଙ୍କ ପାୱାର ଦେଖ। କହ।
କହିଲେ ତ ମରିଯିବି ନା ବୁଆ।
ହେଁ?
କହିଲେ ମରିଯିବି ବୁଆ।
ମରିଗଲେ ଆମର କାଣା ଉଣା ହେବା କି? ଆମର କାଣା ଉଣା ହେବା କି? ତୁଇ ମରିଗଲେ କହ।
ହେ ବୁଆ, ହେ ବୁଆ ଗୋ।
କହ କିଏ? ଜଲଦି କହ।
ହେ ବୁଆ।
Praise the Lord. ଦେଖ, ତତେ ଜଲାବାର ପାୱାର ପଠାଉଛେ, ଦେଖ। ଜଲବୁ? ଜଲବୁ କେଁ?
କଷ୍ଟ ନାଇଁ କର ବୁଆ, ମୁଇଁ ଯାଇସି ନା।
ହେଁ? ଯିବୁ? ଯିବୁ?
ହେ ବୁଆ।
ଚାଲ, ଆଣ୍ଠୁ ଭାଙ୍ଗ, ଆଣ୍ଠୁ ଭାଙ୍ଗ, ଶୀଘ୍ର ଆଣ୍ଠୁ ଭାଙ୍ଗ, ଆଣ୍ଠୁ ଭାଙ୍ଗ, ଶୀଘ୍ର ଆଣ୍ଠୁ ଭାଙ୍ଗ, ଆଣ୍ଠୁ ଭାଙ୍ଗ। ଆଗାଡ଼େ ବାଇବେଲ ରଖ, ବାଇବେଲ ରଖ ଛୁଆମାନେ, ଆଗାଡ଼େ ବାଇବେଲ ରଖ। Praise the Lord. ଟିକେ ବୁଝି ଯାଏ ରିନା। Praise the Lord, hallelujah. Praise the Lord. ଚାଲ, ମୁଡ଼ିଆ ମାର ବାଇବେଲ।
ହେ ବୁଆ।
ଚାଲ, ବାଇବେଲ ମୁଡ଼ିଆ ମାର, ଶୀଘ୍ର, ଶୀଘ୍ର। Praise the Lord. ସମସ୍ତେ ପ୍ରାର୍ଥନା କର, କାଣା ଦେଖୁଛ? ହାଲେଲୁୟା। ଉରାବାରି ବାବା ବାରି କବସିଲାରି ବାବା। ହାଲେଲୁୟା। ଏ ବାବା ରେ କବସିଲା। ଚାଲ, ବାଇବେଲ ମୁଡ଼ିଆ ମାର, ମୁଡ଼ିଆ ମାର, ବାଇବେଲ ଉଠା। Praise the Lord. ଦେଖା କହୁଛୁ କି? ଏ ନା ନାଇଁ, ରାଖି ସାଷ୍ଟାଙ୍ଗ ଦଣ୍ଡବତ କରି ବାଇବେଲ ଉଠା, ଉଠା, ଶୀଘ୍ର ଉଠା, ଶୀଘ୍ର ଉଠା। ଅନ୍ଧଟା ଦେଖା ନାଇଁ ପାଇବା। Praise the Lord. ମୁଡ଼ିଆ ମାର, ମୁଡ଼ିଆ ମାରଲେ ଦେଖା ପାଇବ। ପୁରା ଛାଟି କରି ମୁଡ଼ିଆ ମାର। Praise the Lord. କେତେ ଦୂରେ ଅଛି ଯେ? ତୋର ଆଖିକେ ଖୁଲ ଆର୍ ଦେଖ। ହାଲେଲୁୟା। ଉପରକେ ଆଗାଡ଼େ, ଆଗାଡ଼େ ଦେଖ। ଦେଖ ବାଇବେଲ କେନ୍ ଆଡ଼େ ଅଛି। ପାଖେ କରିଦେ ରେ ଛୁଆମାନେ। Praise the Lord. Hallelujah. ଉଠା। ଉଠା। ଉଠ, ଉଠ। ଏ ବାବା ରି କାବାସିଲା ରି ବାବା, ହାଲେଲୁୟା। ଉଠ। ଆଣ୍ଠୁରେ ଠିଆ ହ। ହାଲେଲୁୟା। ମୁଡ଼େ ରଖ ବାଇବେଲ। ସିଧା। ଏ ବାବା ରି କାବା। ଠିଆ। Thank you, Lord. Thank you. ମୁଡ଼େ ରଖ, ବାଇବେଲ ମୁଡ଼େ ରଖ। କହ, ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁ।
କିଏ ତୋର ନାଁ କହ? କାଣା ତୋର ନାଁ?
ମୁଇଁ ତ ଆସିଛେ ବୁଆ, ଖୁବ୍ ଦୂରରୁ ଆଇଛେ।
ବସ୍ ନେ ଆସିଲୁ କି ଟ୍ରେନରେ ଆସିଲୁ? ଯେତେ ଦୂର ନା, ତୋକେ ମୁଇଁ ଦୁରିଆର କଥା ନି କହ, ତୋର ନାଁ କାଣା କହ?
ମୁଇଁ ସବୁଟା ହିଁ କରେଇଛେ ନା।
ଗୋଟେ ବଜା ବି ଜାଣବୁ। କହ, ସିଧା ସିଧା କହ। କାଣା ତୋର ନାଁ?
ମୁଇଁ ତ ପାର୍ରା ଗୁଡ଼େନ।
ହଁ, Praise the Lord. Hallelujah. Praise the Lord. ତୁଇ ପେର୍ରା ଗୁଡ଼େନ?
ହଏ।
ପେର୍ରା ଗୁଡ଼େନ?
ହଏ।
କହ, ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁ।
ମୁଁ ପେର୍ରା ଗୁଡ଼େନ।
ମୁଁ ମୁଁ ପେର୍ରା ଗୁଡ଼େନ।
ପେର୍ରା ଗୁଡ଼େନ। ଆଜି ମୋ ସହିତ ଥିବା ଝିଟକୁ ଲୁହା ଗୋଳେନ ପେର୍ରା ଗୋଳେନ ପେର୍ରା ଗୋଳେନ ଗଞ୍ଜିଆ ସବୁ ଆମର ଟିମ୍ ଆଜ ଆମର ଟିମ୍ ଯେତେ ଅଛୁ ସମସ୍ତେ ଏ ଶରୀରକୁ ଛାଡ଼ି ଛାଡ଼ି ଏ ପରିବାରକୁ ଛାଡ଼ି ଛାଡ଼ି ଏ ଘରକୁ ଛାଡ଼ି ଯୀଶୁଙ୍କ ନାମରେ ତ୍ରିବାର ସତ୍ୟ କରି ତ୍ରିବାର ସତ୍ୟ କରି
ଆଜି ମୋ ଶରୀର ଥିବା ଝିଟକୁ ଲୁହା ଗୋଳେନ ବେଲେ ବେଲେ ପେର୍ରା ଗୋଳେନ ଗଞ୍ଜିଆ ସବୁ ଟିମ୍ ଆମ ଟିମ୍ ଯେତେ ଅଛୁ ସମସ୍ତେ ଏ ଶରୀରକୁ ଛାଡ଼ି ଏ ପରିବାରକୁ ଛାଡ଼ି ଘରକୁ ଛାଡ଼ି ଯୀଶୁଙ୍କ ନାମରେ ତ୍ରିବାର ସତ୍ୟ କରି ତ୍ରିବାର ସତ୍ୟ କରି
ଏ ପରିବାର ଛାଡ଼ି ଯାଉଅଛୁ।
ପରିବାର ଛାଡ଼ି ଯାଉଛୁ।
କେବେ ମଧ୍ୟ ଆଉ ଫେରିବୁ ଫେରିବୁ
କେବେ ମଧ୍ୟ ଆଉ ଫେରିନ ଫେରିନ।
ମୋର କଥାକୁ ଭଲ କରି ଶୁଣ। ଫେରିବୁ ନାହିଁ।
ଫେରିବି ନାହିଁ।
ଯଦି ଆମେମାନେ ଫେରୁ ତାହେଲେ
ଯଦି ଆମେମାନେ ଫେରୁ ତାହେଲେ
ଯୀଶୁଙ୍କ ରକ୍ତରେ ଜଳିଯିବୁ।
ଯୀଶୁଙ୍କ ରକ୍ତରେ
ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଜଲିଯିବୁ। ଯୀଶୁଙ୍କ
ଯୀଶୁଙ୍କ ନାମରେ
ଜଲିଯିବୁ। ଯୀଶୁଙ୍କ ବାକ୍ୟରେ, ଯୀଶୁଙ୍କ ବାକ୍ୟରେ ଜଲିଯିବୁ।
ଯୀଶୁଙ୍କ ପାଖରେ, ଯୀଶୁଙ୍କ ବାକ୍ୟରେ ଜଲିଯିବୁ।
ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ସତ୍ୟ, ସତ୍ୟ,
ଚାଲ ଯା। Hallelujah. Praise the Lord. Praise the Lord. ପ୍ରଭୁଙ୍କୁ ଗୋଟେ କରତାଳି ଆମେ ଦେବା। Hallelujah. Praise the Lord. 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 ପରମେଶ୍ୱରଙ୍କର ଧନ୍ୟବାଦ ହେଉ। ହାଲେଲୁୟା। ପାଣି ଆଣିଛ? ପିଇବା ଲାଗି ଦିଅ। ପାଣି ଆଣିଛ? ନେଇ ଆଣବା। ଯାଅ ନା, ପାଣି ଗୋଟେ ଗ୍ଲାସ। Praise the Lord. Hallelujah. ପ୍ରଭୁଙ୍କ ମହିମା ହେଉ, କାରଣ ଆମମାନଙ୍କ ପରମେଶ୍ୱର ପାୱାରଫୁଲ ପରମେଶ୍ୱର। ଛଡ଼ାଇବା ପାଇଁ ଗୋଟେ ଗୁଣିଆକୁ ରାତି ସାରା ଦରକାର ସେ କୁଲା ଦେବା ପାଇଁ। Praise God. Hallelujah. ଗୋଟେ ଭୂତ ଛଡ଼େଇବା ପାଇଁ ଗୁଣିଆକୁ କୁକୁଡ଼ା ଦରକାର, ଛେଳି ଦରକାର, ପାରା ଦରକାର, ଅନେକ ପ୍ରକାର ଜିନିଷ ଦରକାର। କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ, କିଛି ଲାଗଲା? ଲାଗଲା କି? ଲାଗଲା କି ନାଇଁ? Praise the Lord. କାରଣ ଆମମାନଙ୍କର ପରମେଶ୍ୱର ପାୱାରଫୁଲ ପରମେଶ୍ୱର, ତାଙ୍କର ପାଖରେ ପାୱାର ଅଛି। Praise the Lord. Hallelujah. Hallelujah. ମୋର ପରମେଶ୍ୱରଙ୍କୁ ଧନ୍ୟବାଦ ଦେବି, କାରଣ ସେ ଆମମାନଙ୍କୁ ପ୍ରେମ କରନ୍ତି, ସେ ଆମମାନଙ୍କର କଥା ରକ୍ଷା କରନ୍ତି, ସେ ଆମମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି, ସେ ଆମମାନେ ଯାହା କହୁ ତାହା କରନ୍ତି। Praise the Lord. କାରଣ ସେ ସ୍ୱର୍ଗରୁ ଆମମାନଙ୍କୁ ନିରୀକ୍ଷଣ କରନ୍ତି। Hallelujah. Praise the Lord. ମହାନ ପରମେଶ୍ୱର, ସେ ଆମମାନଙ୍କୁ ଦୟା କରନ୍ତି। ମୋର ପ୍ରିୟମାନେ, ଦୟାଳୁ ପରମେଶ୍ୱର, ଦୟାର ସାଗର, କୃପାର ସାଗର, ପ୍ରେମର ସାଗର ପ୍ରଭୁ। ସେ କୃପା କରିବାର ପରମେଶ୍ୱର। Hallelujah. Praise the Lord. ଆଜିର ଆରାଧନା ସମୟରେ ମୋର ଧର୍ମପତ୍ନୀକୁ ମନେ ପଡୁଥିଲା, କାରଣ ତାଙ୍କର ଗୋଟେ ଲିଖିତ ଗୀତ ଆଜି ଆରାଧନାରେ ଲିଡ଼ିଂ ହେଉଥିଲା। Praise the Lord. Hallelujah. ସେ ଯେଉଁ ଗୀତ ଲେଖିଥିଲେ, ସେ ଗୀତ ଆଜି ଆରାଧନାରେ ଲିଡ଼ିଂ ହେଉଥିଲା। Praise the Lord. Hallelujah. ମୁଁ ଆଶା କରୁଅଛି, ପରମେଶ୍ୱର ନିଶ୍ଚିତ ଭାବରେ ସ୍ୱର୍ଗରେ ତାଙ୍କୁ ଆଶୀର୍ବାଦ କରିଥିବେ। ସବୁବେଳେ ତାଙ୍କର ସ୍ମୃତି ମନେ ପଡ଼େ, ଗୀତର ସ୍ମୃତି, ନାଚିବାର ସ୍ମୃତି, ପଢ଼ିବାର ସ୍ମୃତି, ସମସ୍ତ ବିଷୟରେ ଆଜି ସେ ଇତିହାସ ରଖି ଯାଇଅଛନ୍ତି। Praise the Lord. Hallelujah. ଆସନ୍ତୁ ଆମେ ବାକ୍ୟ ଆଡ଼କୁ ଯିବା। ରୋମୀୟ ପୁସ୍ତକ ତାର 12 ଅଧ୍ୟାୟ ତାର 1 ପଦରୁ ପଢ଼ିବା।
ଅତଏବ ହେ ଭାଇମାନେ,
ଅତଏବ ହେ ଭାଇମାନେ,
ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ
ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ସ୍ୱରୂପେ ଉତ୍ସର୍ଗ କର।
ତୁମ୍ଭେମାନେ ସଜୀବ, ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର
ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। Praise the Lord. Hallelujah. ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀକୁ ଲେଖୁଅଛନ୍ତି। Praise God. Hallelujah. ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କର ଦୟା ହେତୁ ବିନତି କରୁଅଛି। ବିନତି କରୁଅଛନ୍ତି। ହାଲେଲୁୟା। ଆମମାନଙ୍କୁ ବିନତିର ସହ ସେ ଶିକ୍ଷା ଦେଉଅଛନ୍ତି, ବିନତି ସହ ସେ ଆମମାନଙ୍କୁ ଜଣାଉଅଛନ୍ତି, ଚେତନା ଦେଉଅଛନ୍ତି। Hallelujah. Praise the Lord.
ଆଉ ସେ କହୁଅଛନ୍ତି, ଈଶ୍ୱରଙ୍କର ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ କର। ସଜୀବ ମାନେ ସଜାଇବା କଥା। ପରମେଶ୍ୱରଙ୍କ ପାଇଁ ଆମମାନେ ଆମମାନଙ୍କ ଶରୀରକୁ ପରମେଶ୍ୱରଙ୍କ ପାଇଁ ସଜାଇବା, ସଜୀବ କରିବା। Praise the Lord, hallelujah. ସଜୀବ ପୁଣି ପବିତ୍ର ଓ ଈଶ୍ୱରଙ୍କର ସୁଗ୍ରାହ୍ୟ, ଯେପରିକି ଆମମାନଙ୍କ ଶରୀରକୁ ପରମେଶ୍ୱର ସ୍ୱୀକାର କରନ୍ତି। ସୁଗ୍ରାହ୍ୟର ଅର୍ଥ ସେ କଣ କରନ୍ତି? ସ୍ୱୀକାର କରନ୍ତି। Praise the Lord, hallelujah. ସୁଗ୍ରାହ୍ୟ ବଳି ସ୍ୱରୂପେ ଉତ୍ସର୍ଗ କର, ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଯେପରି ପରମେଶ୍ୱର ଆମମାନଙ୍କ ଶରୀରକୁ ଗ୍ରହଣ କରିପାରନ୍ତି, ସେଇ ଶରୀର ଦେଇ ତୁମେମାନେ ଈଶ୍ୱରଙ୍କର ଉପାସନା କର ବୋଲି ବାଇବେଲ କହେ। କିନ୍ତୁ ଆମେମାନେ କିପରି ଉପାସନା କରୁଅଛୁ, କେମିତି ଉପାସନା କରୁଅଛୁ, ପରମେଶ୍ୱରଙ୍କର ଭୟଭକ୍ତିରେ କେମିତି ଆମେ ଅଛୁ? Hallelujah.
Hallelujah.
Praise the Lord.
Praise the Lord.
କିନ୍ତୁ ପ୍ରଭୁଙ୍କର ଦାସ ପ୍ରେରିତ ପାଉଲ କହନ୍ତି ଯେ ତୁମମାନଙ୍କ ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର, ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା ବୋଲି କହନ୍ତି। ଯଦି ଆମେ ଆମମାନଙ୍କ ଶରୀରକୁ ସଜୀବ କରିବା ଆଉ ଈଶ୍ୱର ସଜୀବ କରିବା, ପୁଣି ପବିତ୍ର କରିବା ଆଉ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରିବା, ତାହେଲେ ଏହା ହିଁ ଆମମାନଙ୍କର ଯୁକ୍ତିଯୁକ୍ତ ଉପାସନା ଅଟେ। ଯୁକ୍ତିଯୁକ୍ତ ଉପାସନା ଅର୍ଥାତ୍ ଗ୍ରହଣ ଯୋଗ୍ୟ ଉପାସନା ଅଟେ। ପରମେଶ୍ୱରଙ୍କର ସ୍ୱୀକାର କରିବାର ଉପାସନା ଅଟେ। ପରମେଶ୍ୱରଙ୍କର ପସନ୍ଦ କରିବାର ଉପାସନା ଅଟେ। କିଛି ଲୋକ ପ୍ରଭୁଙ୍କୁ ଜାଣନ୍ତି, କିନ୍ତୁ ପରମେଶ୍ୱରଙ୍କର ଆଜ୍ଞାକାରୀ ହୁଅନ୍ତି ନାହିଁ। ପରମେଶ୍ୱରଙ୍କର ବ୍ୟବସ୍ଥା ବିଧି ବା ଈଶ୍ୱରଙ୍କର ଇଚ୍ଛା ମତରେ ସେମାନେ ଚାଲନ୍ତି ନାହିଁ। Praise the Lord. କିନ୍ତୁ ବାଇବେଲ କହେ, ପ୍ରେରିତ ପାଉଲ କହନ୍ତି ଯେ ପରମେଶ୍ୱରଙ୍କ ପାଇଁ ଆମମାନଙ୍କ ଶରୀରକୁ ସଜୀବ କରିବା, ପବିତ୍ର କରିବା ଆଉ ସୁଗ୍ରାହ୍ୟ ବଳି ସ୍ୱରୂପେ ଉତ୍ସର୍ଗ କରିବା, ଏହା ଆମମାନଙ୍କର ଯୁକ୍ତିଯୁକ୍ତ ଉପାସନା ଅଟେ। Praise the Lord. ତାପରେ ସେକେଣ୍ଡ ପଦକୁ ଆମେ ଦେଖିବା।
ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ।
ଏକ ମିନିଟ। ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏ ବର୍ତ୍ତମାନ ଯୁଗକୁ ତୁମେ ଅତିରିକ୍ତ ଭାବରେ ପ୍ରେମ କର ନାହିଁ। ବର୍ତ୍ତମାନ ଯୁଗର ଚାଲି ଚଳନରେ ତୁମେ ଚାଲ ନାହିଁ। ବର୍ତ୍ତମାନ ଯୁଗକୁ ତୁମେ ଫଲୋ କର ନାହିଁ। ଯୁଗ ଅନୁସାରେ ତୁମେ ମାନେ ଜୀବନ ଯାପନ କର ନାହିଁ। ଏ ଛୁଆମାନେ, ଚୁପ ରହ। Praise the Lord. Hallelujah. ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ହଁ
କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କଣ,
ଈଶ୍ୱରଙ୍କର ଇଚ୍ଛା କଣ? Praise the Lord. ଈଶ୍ୱରଙ୍କର ଇଚ୍ଛା କଣ?
ଅର୍ଥାତ୍ ଉତ୍ତମ,
ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର।
ଏହା ପରୀକ୍ଷା କରି ଏଥି ନିମନ୍ତେ
ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ପରିବର୍ତ୍ତିତ ହୁଅ, ଚେଞ୍ଜ ହେଇଯାଅ। ହାଲେଲୁୟା। ଆଉ ସେଠି ପ୍ରଥମ ପଦରେ ଲେଖାଗଲା ସଜୀବ, ପବିତ୍ର ଓ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। କିନ୍ତୁ ସେକେଣ୍ଡ ପଦରେ ଲେଖାଗଲା କାରଣ
ଉତ୍ତମ ସୁଗ୍ରାହ୍ୟ।
କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କର ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର। ସେଠି ମଧ୍ୟ ତିନିଟି ବିଷୟ ଲେଖା ଅଛି ଆଉ ଏଠି ମଧ୍ୟ ତିନିଟି ବିଷୟ ଲେଖା ଅଛି। Praise the Lord. ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ। Hallelujah. Praise the Lord. Praise the Lord. Praise the Lord. ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଲୋକମାନେ ଜଗତକୁ ପ୍ରେମ କରନ୍ତି, ଈଶ୍ୱରକୁ ପ୍ରେମ କରନ୍ତି ନାହିଁ। ଏଇ ଜଗତର ରଙ୍ଗରସ୍ୟ କିଛି ଦିନ ପାଇଁ। ଏ ଜଗତରେ ଥିବା ପର୍ଯ୍ୟନ୍ତ ଆପଣମାନେ ରଙ୍ଗରସ୍ୟ କରିବେ କିଛି ଦିନ ପାଇଁ।
Praise the Lord. କିନ୍ତୁ ଆମମାନଙ୍କର ଗୋଟେ ଚିରସ୍ଥାୟୀ ନଗର ଅଛି ମୋର ପ୍ରିୟମାନେ। ଯେଉଁମାନେ ଆମମାନଙ୍କୁ ଛାଡ଼ିକିରି ଯାଇଅଛନ୍ତି, ସେମାନଙ୍କ ସହିତ ମିଳିବା ପାଇଁ ଗୋଟେ ନଗର ଅଛି। ସେଇ ନଗରରେ ଆମମାନେ ଚିରଦିନ ପାଇଁ ରହିବା। ଏଇ ଚିରସ୍ଥାୟୀ ନଗର କିଛି ଦିନ ପାଇଁ ଆମମାନଙ୍କୁ ଏନ୍ଜୟ କରିବା ପାଇଁ ଦେଇଥାଏ। Praise the Lord. Hallelujah. ଏଇ ଏନ୍ଜୟ କିଛି ଦିନ ପାଇଁ। ଶରୀରରେ ଯେତେ ଦିନ ପର୍ଯ୍ୟନ୍ତ ଜୀବନ ଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏନ୍ଜୟ କରିବା। କିନ୍ତୁ ଯାହା ପରମେଶ୍ୱର ଆମମାନଙ୍କ ପାଇଁ ଉତ୍ତମ ବିଷୟ ଦେଇଅଛନ୍ତି ବା ଉତ୍ତମ କରିଅଛନ୍ତି, ସେଇ ବିଷୟରେ ଆମେ ଏନ୍ଜୟ କରିବା। ହାଲେଲୁୟା। କିନ୍ତୁ ଲୋକମାନେ ପରମେଶ୍ୱରଙ୍କର ବିଷୟରେ ଚିନ୍ତା ନ କରି ନିଜର ସ୍ୱାର୍ଥ ବିଷୟରେ ଚିନ୍ତା କରନ୍ତି। ହାଲେଲୁୟା। ତ ମୋର ପ୍ରିୟମାନେ, ପରମେଶ୍ୱରଙ୍କୁ ଯଦି ଆମେ ଡରୁ, ଭୟ କରୁ, ତାହେଲେ ପ୍ରଥମ ପଦରେ ତିନିଟି ବିଷୟ ଆଉ ଦ୍ୱିତୀୟ ପଦରେ ତିନିଟି ବିଷୟ ଲେଖା ଅଛି। ପ୍ରଥମ ପଦରେ ଲେଖା ଅଛି, ସଜୀବ, ପବିତ୍ର ଓ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। କାହାକୁ ଉତ୍ସର୍ଗ କରିବା? ଶରୀରକୁ। Praise the Lord. ଆମମାନଙ୍କ ଶରୀରକୁ। ଆଉ ଦୁଇ ପଦରେ ଲେଖା ଅଛି, ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କର ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର। ପରୀକ୍ଷା କରି କରି ଜାଣିପାର ଯେ ପରମେଶ୍ୱର କୋଉ ବିଷୟକୁ ଭଲ ପାଆନ୍ତି, ପରମେଶ୍ୱରଙ୍କ ପାଇଁ କୋଉ ବିଷୟ ଉତ୍ତମ ଅଟେ, ତାହା ବାଛିକିରି ଆମମାନଙ୍କ ଶରୀରରେ ପରମେଶ୍ୱରଙ୍କ ପାଇଁ ବ୍ୟବହାର କରିବା ଦରକାର। Praise the Lord. Hallelujah. 3 ପଦରେ କଣ ଲେଖା ଅଛି ଆମେ ଦେଖିବା।
କାରଣ ମୋତେ ପ୍ରଦତ୍ତ ଅନୁଗ୍ରହ ଦ୍ୱାରା
କାରଣ ମୋତେ ପ୍ରଦତ୍ତ ଅନୁଗ୍ରହ ଦ୍ୱାରା ମୁଁ ତୁମମାନଙ୍କ ମଧ୍ୟରେ ଥିବା ପ୍ରତ୍ୟେକ ଜଣକୁ କହୁଅଛି, ଆପଣା ବିଷୟରେ ଯେପରି ମନେ କରିବା ଉଚିତ, ତାହାଠାରୁ ଆପଣାକୁ ଅଧିକ ବଡ଼ ମନେ ନ କର, କିନ୍ତୁ ଈଶ୍ୱରଙ୍କ ଯାହାକୁ ଯେ ପରିମାଣରେ ବିଶ୍ୱାସ ବିତରଣ କରିଅଛନ୍ତି, ସେହି ଅନୁସାରେ ପ୍ରତ୍ୟେକ ଜନ ସୁବୋଧର ପରି ଆପଣା ବିଷୟରେ ମନେ କର।
ତୁମ୍ଭମାନଙ୍କ ଆପଣା ବିଷୟରେ ମନେ କରିବା ଉଚିତ, ସେହି
ସୁବୋଧ ପରି। Hallelujah. Praise the Lord. Praise the Lord. Praise the Lord. ମୋର ପ୍ରିୟମାନେ, ଆପଣା ବିଷୟରେ ଯେପରି ମନେ କରିବା ଉଚିତ, ତାହାଠାରୁ ଆପଣାକୁ ଅଧିକ ବଡ଼ ମନେ ନ କର। ନିଜକୁ ନିଜ ମୁଁ ଗୋଟେ ଭଲ ବିଷୟ, ଭଲ ଲୋକ, ଭଲ ବ୍ୟକ୍ତି, ଗ୍ରେଟ ଲୋକ ବା ଉତ୍ତମ ବ୍ୟକ୍ତି ବୋଲି ମନେ ନ କର। ପରମେଶ୍ୱରଙ୍କର ଇଚ୍ଛା କଣ ତାହା ତୁମେ ଜାଣ। ପରମେଶ୍ୱରଙ୍କ ପାଇଁ କଣ କରିବା ଦରକାର, ସେଇଟା କରିବା ପାଇଁ ଆପଣମାନେ ଇଚ୍ଛା କରନ୍ତୁ। ନିଜକୁ ନିଜେ ବଡ଼ ଦେଖେଇବା ପାଇଁ, ଭଦ୍ର ଦେଖେଇବା ପାଇଁ, ବଡ଼ ପଣିଆ ହେବା ପାଇଁ, ଭଲ ବୋଲିକରି ଲୋକଙ୍କୁ ଦେଖେଇବା ପାଇଁ ଚିନ୍ତା ନ କରି ଈଶ୍ୱରଙ୍କର ଇଚ୍ଛା କଣ, ପ୍ରଭୁ ତୁମକୁ କେମିତି ପସନ୍ଦ କରନ୍ତି, ଭଲ ପାଆନ୍ତି, ସେ ବିଷୟକୁ ତୁମେ ଚିନ୍ତା କର। Praise the Lord. Hallelujah. ତେଣୁକରି ବାଇବେଲରେ ଲେଖାଗଲା, ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣ ବୋଲି କରି ଲେଖାଗଲା। 2 ପଦରେ ଲେଖା ଅଛି, ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣି ପାର ବୋଲି ଲେଖା ଅଛି। ଭଲ ଭଲ ବିଷୟ କୋଉଟା, ଯୋଉଟା କି ପରମେଶ୍ୱର ପସନ୍ଦ କରନ୍ତି, ପରମେଶ୍ୱର ଇଚ୍ଛା କରନ୍ତି। Praise the Lord. Hallelujah. Hallelujah. କେବେ ଆମେ ଖୋଜି ଅଛୁ ଯେ ପରମେଶ୍ୱର କଣ ପସନ୍ଦ କରନ୍ତି, ପରମେଶ୍ୱର କଣ ଇଚ୍ଛା କରନ୍ତି? ହାଲେଲୁୟା। ଆମର ଇଚ୍ଛାକୁ ତ ପରମେଶ୍ୱର ପୂରଣ କରନ୍ତି, କରନ୍ତି କି ନାହିଁ? ଆମେ ପ୍ରାର୍ଥନା କରିଥାଉ, ଆଉ ପ୍ରଭୁ, ମୋତେ ଅମୁକ ବିଷୟ ଦରକାର ଅଛି, ତାହା ତୁମେ ପୂରଣ କର। କରନ୍ତି କି ନାହିଁ? କରନ୍ତି କି ନାହିଁ? ଆମେ ବି ପରମେଶ୍ୱରଙ୍କର ଇଚ୍ଛା କଣ, ପରମେଶ୍ୱର କୋଉ ବିଷୟକୁ ପସନ୍ଦ କରନ୍ତି, କୋଉଟା ତାଙ୍କର ଇଚ୍ଛା, ସେଇଟା ଆମେମାନେ ମଧ୍ୟ କରିବା ଦରକାର। ଯେତେବେଳେ ଆମେ କରିବୁ, ସେତେବେଳେ ପରମେଶ୍ୱର କହିବେ, ମୋର ପୁଅ, ମୋର ଝିଅ ବହୁତ ଭଲ, ମୋର ଇଚ୍ଛା ଅନୁସାରେ ସେ ଜୀବନ ଯାପନ କରୁଅଛି, ମୋ ବିନା ସେ କିଛି କରେ ନାହିଁ। Hallelujah. Praise the Lord. ସେ ମୋତେ ବହୁତ ପ୍ରେମ କରେ, ସେ ମୋତେ ବହୁତ ଭୟ କରେ, ସେ ମୋ ବିନା କିଛି କରେ ନାହିଁ। ଭଲ ପୁଅ ଝିଅ ମାନେ ବାପା ମାଙ୍କୁ ପଚାରିକିରି କାମ କରନ୍ତି। ବାପା, ଏଇଟା ମୁଁ କରିବାକୁ ଯାଉଅଛି, ତମର ଇଚ୍ଛା କ'ଣ ଅଛି କି? Praise the Lord. Hallelujah. ଆଉ ଭଲ ସ୍ତ୍ରୀ ନିଜର ସ୍ୱାମୀ ଅଣ୍ଡରରେ ରହେ, ଆଉ ସ୍ୱାମୀ ଯାହା କହେ ଉତ୍ତମ ବିଷୟରେ ସେ ମଧ୍ୟ ସ୍ୱାମୀକୁ ସାହାଯ୍ୟ କରିଥାଏ। Praise the Lord. ଆଉ ଭଲ ସ୍ୱାମୀ ନିଜର ସ୍ତ୍ରୀକୁ ତା ସହିତ ନିଜର ପରିବାରକୁ ଉତ୍ତମ ପ୍ରେମ କରେ। Praise the Lord. Hallelujah. ତ ପରମେଶ୍ୱର କହନ୍ତି, ଭଲ ବିଷୟ କୋଉଟା ସେଇଟା ତୁମେ ବାଛିକିରି ଦେଖ, ଆଉ ସେ ବିଷୟରେ ଉଣା ପଡ଼ ନାହିଁ, କରି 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 ତୁମେ ମାନେ ଚାଲ। Praise the Lord. Hallelujah. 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 ମୁଁ କାହିଁକି ଘରେ ରହିବା ପାଇଁ ଇଚ୍ଛା କରେ ନାହିଁ? ପରମେଶ୍ୱରଙ୍କ ସେବା ପାଇଁ ସବୁବେଳେ ଦୌଡ଼ୁଥାଏ, ସବୁବେଳେ ପରମେଶ୍ୱରଙ୍କ ପାଇଁ କରିବା ପାଇଁ ମୋର ବହୁତ ଇଚ୍ଛା। ପରମେଶ୍ୱର ଜାଣନ୍ତି କୋଉ ମଣିଷର ହୃଦୟ କେମିତି, ମୋ ପାଇଁ କିଏ କେମିତି ପ୍ୟାସା ଅଛି, ମୋ ପାଇଁ କେମିତି କିଏ ଭୋକା ଅଛି, ମୋ ବିନା କିଏ ବଞ୍ଚେ ନାହିଁ, ମୋ କାର୍ଯ୍ୟରେ କିଏ ବିଜି ଅଛି। ପରମେଶ୍ୱର ଜାଣନ୍ତି କି ନାହିଁ? ଜାଣନ୍ତି। Praise the Lord. Hallelujah. Hallelujah. କିନ୍ତୁ ଈଶ୍ୱର ଯାହାକୁ ଯେ ପରିମାଣରେ ବିଶ୍ୱାସ ବିତରଣ କରିଅଛନ୍ତି, ସେହି ଅନୁସାରେ ପ୍ରତ୍ୟେକ ଜଣ ସୁବୋଧର ପରି ଆପଣା ବିଷୟରେ ମନେ କର। ପରମେଶ୍ୱର ଯାହା ଯାହା ଆପଣମାନଙ୍କୁ ଦେଇଅଛନ୍ତି, ବିଶ୍ୱାସ, ଧୈର୍ଯ୍ୟ, ପୁଣି ଜୀବନ, ଏ ସମସ୍ତ ବିଷୟରେ ପରମେଶ୍ୱରଙ୍କ ପାଖରେ ଉତ୍ତମ ବ୍ୟକ୍ତି ହୋଇ ଜୀବନଯାପନ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। Praise the Lord. Hallelujah. Hallelujah. ମଣିଷର ଚାଲିଚଳନ, ମଣିଷର ବିଶ୍ୱାସ, ମଣିଷର ଧୈର୍ଯ୍ୟ, ମଣିଷର ଜ୍ଞାନ ଅନୁସାରେ ପରମେଶ୍ୱର ସେ ବ୍ୟକ୍ତିକୁ ପ୍ରେମ କରନ୍ତି। ହାଲେଲୁୟା। ହାଲେଲୁୟା। ମୁଁ ଅନେକ ଥର କହିଥାଏ ଯେ ଗୋଟିଏ ସିକଲିନ ବ୍ୟକ୍ତିକୁ ବ୍ଲଡ ଦେବାକୁ ବାରମ୍ବାର ପଡୁଥାଏ, କିନ୍ତୁ ସେ ବ୍ୟକ୍ତିକୁ ଯଦି ଆମେ ସାଧାରଣ ଗୋଟେ ନଳକୂଅର ପାଣିକୁ ପ୍ରାର୍ଥନା କରି କରି ଦେଲେ, ସେ ବ୍ୟକ୍ତିକୁ ଆଉ କେବେ ମଧ୍ୟ ବ୍ଲଡ ଦେବାକୁ ପଡ଼େ ନାହିଁ। କଣ ପରମେଶ୍ୱର ସେ ପରିବାରର ବିଶ୍ୱାସ, ସେ ବ୍ୟକ୍ତିର ବିଶ୍ୱାସ, ମାର ବିଶ୍ୱାସ, ବାପାର ବିଶ୍ୱାସ, ମଣ୍ଡଳୀର ପାଳକର ବିଶ୍ୱାସ, ମଣ୍ଡଳୀର ବିଶ୍ୱାସୀ ମାନଙ୍କର ବିଶ୍ୱାସ ଦ୍ୱାରା ପ୍ରଭୁ କାମ କରନ୍ତି କି ନାହିଁ? କରିଛନ୍ତି କି ନାହିଁ? କରି ଆସୁଛନ୍ତି କି ନାହିଁ? ହାଲେଲୁୟା। ଏଇଟା ଗୋଟେ କଣ ସାଧାରଣ ବିଷୟ ଯେ ଗୋଟେ ଲୋକ ବାରମ୍ବାର ବ୍ଲଡ ଦେବା ଜାଗାରେ ନଳକୂଅର ପାଣି ଦେଲେ ଆଉ କେବେ ମଧ୍ୟ ବ୍ଲଡ ଦେବାକୁ ପଡୁନାହିଁ? ଆପଣମାନେ ରାତିରେ ଶୋଇକରି ଚିନ୍ତା କରିବେ, ଆଉ ସେ ପାଣି କେମିତି ଶରୀର ଭିତରକୁ, ଅର୍ଥାତ୍ ତା ପେଟ ଭିତରକୁ ଗଲା ପରେ ବ୍ଲଡ ହେଇଯାଉଛି। ରାଇଟ୍ କି ନାହିଁ? ମୁଁ ଦିନେ ଦିନେ ଏ ବିଷୟକୁ ବହୁତ ରାତି ସାରା ଚିନ୍ତା କରେ। ପ୍ରଭୁ, ଧନ୍ୟବାଦ ଦେବି ଯେ ମୋର ପରି ଅଯୋଗ୍ୟ ବ୍ୟକ୍ତି ଦ୍ୱାରା ତୁମେ ଏଡ଼େ ବଡ଼ ବଡ଼ ଗ୍ରେଟ୍ କାମ ତୁମେ କରୁଅଛ। ହାଲେଲୁୟା। କ୍ୟାନ୍ସର ରୋଗୀମାନେ ଯୋଉଟାକି ସୁସ୍ଥ ହେଇପାରୁଛନ୍ତି, ସିକଲିନ ରୋଗୀମାନେ ଯୋଉଟାକି ସୁସ୍ଥ ହେଇପାରୁଛନ୍ତି, ଭୂତ ତ ସାଧାରଣ। ଦେଖ, ତାର ପାଖକୁ ମୁଁ ମଧ୍ୟ ଗଲିନି। ଗଲି କି? ତାର ପାଖକୁ ହେଲେ ଗଲି? ହେଁ, ଆମେ ଯାହା କହିବୁ ସେ ତାହା କରିବ। ଆମର ୱାର୍ଡରେ ପରମେଶ୍ୱରଙ୍କର ଆବାଜ ଶକ୍ତି ଅଛି। Praise God. Hallelujah. କାରଣ ପରମେଶ୍ୱର ଆମମାନଙ୍କୁ ଭଲରେ ଜାଣନ୍ତି ଯେ ଆମେ କେମିତି ତାଙ୍କୁ ପ୍ରେମ କରୁ, ତାଙ୍କ ସହିତ ଆମମାନଙ୍କର ରିଲେସନ କେମିତି ଅଛି। मेरा उठना बैठना चलना तुझे भाता रहे, मेरे जीवन में यीशु तेरा नाम जलाल पाता रहे। ଗୀତ ଗାଇଦେଲେ ହେବ ନାହିଁ, ଗୀତ ଦ୍ୱାରା ଜୀବନକୁ ମଧ୍ୟ ମ୍ୟାଚ୍ କରି କରି ଚାଲିବାକୁ ପଡ଼ିବ। Hallelujah, praise the Lord. ଗୀତ ତ ଅନେକ ଲୋକ ଗାଆନ୍ତି, କିନ୍ତୁ ଗୀତର ମାଧ୍ୟମ ଦେଇକରି ଆମମାନଙ୍କୁ ଚାଲିବାକୁ ପଡ଼ିଥାଏ। ବାଇବେଲ କହେ, ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର ଆମମାନଙ୍କ ଶରୀରକୁ ବୋଲି ଲେଖା ଅଛି। ପ୍ରଥମ ପଦରେ ଲେଖା ଅଛି, ଏଇ ଶରୀରକୁ ଈଶ୍ୱରଙ୍କ ପାଇଁ ସଜୀବ, ପବିତ୍ର ଓ ସୁଗ୍ରାହ୍ୟ ବଳି ସ୍ୱରୂପ ଆମେ ଉତ୍ସର୍ଗ କରିବା। ତାପରେ ପରମେଶ୍ୱର ଆମେ ଯାହା କହିବୁ ତାହା 100% କରିବେ। କରିବେ କି ନାହିଁ? ବାଧ୍ୟ କରିବେ। ଯଦି ଆମେ ଉତ୍ତମ, ପ୍ରଭୁ ଦେଖୁଛନ୍ତି, ଆମର କଥା ମାନିବ। ଆଉ କାଲି ସନ୍ଧ୍ୟାରେ ବାବା କହୁଥିଲେ ଯେ କେତେ ଘଣ୍ଟା ସେ ଭୂତ ଥିଲା ପରେ ଆଉ ତାକୁ କେତେ ଚେଷ୍ଟା କଲେ ବି ସେ ମଣ୍ଡଳୀରେ ଗଲାନି। ଗଲା କି? ଆଜି ଗଲା କି ନାହିଁ? ଗଲା କି ନାହିଁ? ସେ ପବିତ୍ର ଆତ୍ମାଙ୍କର ଆକ୍ଟିଂ କରୁଥିଲା ଆରାଧନା ସମୟରେ। ଯେତେବେଳେ ମୁଁ ମାଇକ୍ ଧରିଲି, ପ୍ରେଜ ଦ ଲର୍ଡ, ମୁଁ ଯେତେବେଳେ ମାଇକ୍ ଧରିଲି, ଶୈତାନର କାନରେ ଆବାଜ ପଡ଼ିଗଲା। Hallelujah, praise the Lord. ଶୈତାନ ବି ଭଲରେ ଜାଣେ ଯେ ପବିତ୍ର ବ୍ୟକ୍ତି କୋଉଟା, ପରମେଶ୍ୱର ବି ଭଲରେ ଜାଣନ୍ତି ଯେ ଉତ୍ତମ ବ୍ୟକ୍ତି କୋଉଟା। Praise God. Hallelujah, hallelujah. ଆମେ ରୁଲ କରିବା ତ ଭଲରେ ରୁଲ କରିବା, ଆଉ ଯଦି ରୁଲ ନ କରିବା ତାହେଲେ ରୁଲ ନ କରି ମଧ୍ୟ ଚୁପଚାପ ରହିଯିବାଟା ଭଲ। ଆପଣମାନେ ଦେଖନ୍ତି, ଯେତେବେଳେ ଆମ କଳାହାଣ୍ଡି ଅଞ୍ଚଳରେ ନାଟ ମାନେ ହୁଏ, ଅପେରା ମାନେ ହୁଏ, ନାଇଁ କି? ଯେଉଁମାନେ ଭଲ ରୁଲ କରନ୍ତି ସେମାନଙ୍କୁ ପ୍ରାଇଜ ଦିଅନ୍ତି। ଦିଅନ୍ତି କି ନାହିଁ? ଦିଅନ୍ତି କି ନାହିଁ? ଯେଉଁମାନେ ଭଲ ରୁଲ କରନ୍ତି ଆଉ ସେ ବ୍ୟକ୍ତିମାନଙ୍କୁ କହନ୍ତି, ତାଙ୍କର ରୁଲରେ ମନମୁଗ୍ଧ ହୋଇ ପ୍ରାଇଜ ମାନେ ଦିଅନ୍ତି। ତ ଆମେ ବି ପରମେଶ୍ୱରଙ୍କ ରୁଲ ଯଦି ଭଲ ଭାବରେ କରିବା, ପ୍ରଭୁ ବି ସେ ଆମମାନଙ୍କୁ ଗିଫ୍ଟ ଦେବେ, ପ୍ରାଇଜ ଦେବେ। ଦେବେ କି ନାହିଁ? କୋଉ ଗିଫ୍ଟ ଦେବେ? ପଇସା ଗିଫ୍ଟ ଦେବେ? ହେଁ, ଈଶ୍ୱରଙ୍କର ଦାନର ଗିଫ୍ଟ ଦେବେ। ସେ ପବିତ୍ର ଆତ୍ମାକୁ ସବୁବେଳେ ତାଙ୍କ ସାଙ୍ଗରେ ରଖିବେ। ପବିତ୍ର ଆତ୍ମା ସବୁବେଳେ ଆମର ସାଙ୍ଗରେ ରହିକିରି ଉପକାର କରିବେ। ଆମେ ଯାହା କହିବୁ ଭୂତ ତାହା କରିବ। କଲା କି ନାହିଁ? କଲା କି ନାହିଁ? Praise the Lord. ଏମିତି ପାୱାର ସମସ୍ତଙ୍କୁ ମିଳେ ନାହିଁ ମଧ୍ୟ, କିନ୍ତୁ ବାଇବେଲ ଆଜି କହେ, ଯେଉଁମାନେ ପରମେଶ୍ୱରଙ୍କ ପାଇଁ ୟୁଟିଲାଇଜ ହୁଅନ୍ତି ସେମାନଙ୍କୁ ପରମେଶ୍ୱର ସେଇ ସବୁ ଗିଫ୍ଟ ଦିଅନ୍ତି। ହାଲେଲୁୟା। 4 ପଦକୁ ଦେଖିବା।
କାରଣ ଯେପରି ଏକ ଶରୀରରେ ଆମ୍ଭମାନଙ୍କର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି, କିନ୍ତୁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଏକ ପ୍ରକାର
ଅଛି, ଏକ ପ୍ରକାର ନୁହେଁ। କାରଣ ଯେପରି ଏକ ଶରୀରରେ ଆମମାନଙ୍କର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି, କିନ୍ତୁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଏକ ପ୍ରକାର ନୁହେଁ। ଯଦି ହାତକୁ ଆଖିକୁ ବନ୍ଦ କରିଦେବ ଆଉ ହାତକୁ କହିବ ତୁ ଦେଖ, ଦେଖିବ କି? ହେଁ? ଆଉ ଗୋଡ଼କୁ ବନ୍ଦ କରିଦେବ ଆଉ ମୁଣ୍ଡରେ ଚାଲିବା ପାଇଁ ଚେଷ୍ଟା କରିବ, ଚାଲିପାରିବ କି ନାଇଁ? ଯାହାର କାମ ସେ କର। Praise the Lord. ଗୋଡ଼ର କାମ ହେଲା ଚାଲବାରଟା, ହାତର କାମ ହେଲା କରବାରଟା, ଆଖିର କାମ ହେଲା ଦେଖବାରଟା, ନାଇଁ କି? ଏ ସମସ୍ତ ବିଷୟ ଯାହା ଯାହାକୁ ଯେମିତି କରିବା ଦରକାର ଶରୀର ଅନୁସାରେ ସେ ସେମିତି କରିଥାଏ। ତ ଆମ ଶରୀରରେ ଯେମିତି ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରକାର କାମ। ହାତର କାମ ଭିନ୍ନ, ଗୋଡ଼ର କାମ ଭିନ୍ନ, ଆଖିର କାମ ଭିନ୍ନ, ସମସ୍ତଙ୍କର କାମ ଭିନ୍ନ ଭିନ୍ନ ପ୍ରକାର ଅଛି। କିନ୍ତୁ 5 ପଦରେ ସେଇଟା ଲେଖା ଅଛି, ସେହିପରି ଅନେକ ଯେ ଆମେମାନେ ଖ୍ରୀଷ୍ଟଙ୍କ ଠାରେ ଏକ ଶରୀର ଓ ପ୍ରତ୍ୟେକ ପରସ୍ପର ଅଙ୍ଗ ପ୍ରତ୍ୟଙ୍ଗ। ଖ୍ରୀଷ୍ଟଙ୍କ ଠାରେ ଆମେମାନେ ଯେ ଏକ ଶରୀର, ପ୍ରଭୁଙ୍କ ପାଖରେ ଆମେ ଗୋଟେ ଶରୀର। ବୁଝିପାରୁଛ? ବୁଝିପାରୁଛନ୍ତି କି ନାହିଁ? ହେଁ, କିଏ ବି ବୁଝିବା? ଆମେ ଖ୍ରୀଷ୍ଟଙ୍କର କିଏ ତ ହାତ ତ କିଏ ଗୋଡ଼, କିଏ ନାକ ତ କିଏ କାନ, ସେନ୍ତା ଲେଖା ଅଛି ଭାଇ। ହେଁ, ଶରୀର ବୋଲି ଲେଖା ଅଛି, ଏକ ଶରୀର। Praise the Lord. Hallelujah. ଏକ ଶରୀର, କିନ୍ତୁ ସମସ୍ତ ଅଙ୍ଗ ଏକ ଶରୀର ଓ ପ୍ରତ୍ୟେକ ପରସ୍ପର ଅଙ୍ଗ ପ୍ରତ୍ୟେକ ବେଲେ କିଏ ହାତ ତ କିଏ ଗୋଡ଼, ଆଉ କିଏ ଆଖି ତ କିଏ କାନ, କିନ୍ତୁ ଆମେ ଖ୍ରୀଷ୍ଟଙ୍କ ସହିତ ଗୋଟେ ଶରୀର ବୋଲିକରି ବିଶ୍ୱାସ କରିବା ଦରକାର। Praise the Lord. 6ରେ ଲେଖାଗଲା, ଆଉ ଆମମାନଙ୍କୁ ପ୍ରଦତ୍ତ ଅନୁଗ୍ରହ ଅନୁସାରେ ଆମେମାନେ ବିଭିନ୍ନ ଦାନ ପାଇଅଛୁ। ଏଣୁ ସେହି ଦାନ ଯଦି ଭାବବାଣୀ ହୁଏ, ଆସ ଆମେମାନେ ବିଶ୍ୱାସ ପରିମାଣ ଅନୁସାରେ ଭାବବାଣୀ କରୁ। Praise the Lord. ଠିକ ସେହିପରି ଅନେକ ଲୋକଙ୍କୁ ଦାନ ବିତରଣ କରାଯାଇଅଛି। କିଏ ଭାବବାଣୀ କହିବ, କିଏ ରୋଗ ସୁସ୍ଥ କରିବ, କିଏ ଭୂତ ଛଡ଼ାଇବ, କିଏ ବାଦ୍ୟ ବଜାଇବ, କିଏ ଗୀତ ଆରାଧନା କରିବ, କିଏ ବାକ୍ୟ ପଢିବ। ଏମିତି ଅନେକ ପ୍ରକାର ଦାନ ପରମେଶ୍ୱର ଅନେକ ଲୋକଙ୍କୁ ବିତରଣ କରି ଅଛନ୍ତି। Praise the Lord. Hallelujah. କିନ୍ତୁ ମୋର ପ୍ରିୟମାନେ, ମନେ ରଖନ୍ତୁ, ବାଇବେଲର ଫାର୍ଷ୍ଟ ପଦରେ ଲେଖାଗଲା, କଣ ଲେଖା ଅଛି? ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ସ୍ୱରୂପେ ଉତ୍ସର୍ଗ କର। Praise the Lord. ଏହି ଶରୀରକୁ ଅନ୍ୟ ବିଷୟ ପାଇଁ ଅଧିକ ବ୍ୟବହାର ନ କରି ପରମେଶ୍ୱରଙ୍କ ପାଇଁ ଅଧିକ। ଆମେ ତ ଏହି ଶରୀରକୁ ଅନ୍ୟ କାମରେ ଅଧିକ, ଅନ୍ୟ ବିଷୟରେ ଅଧିକ ବ୍ୟବହାର କରୁଅଛୁ, କିନ୍ତୁ ପରମେଶ୍ୱରଙ୍କ ପାଇଁ ଆମେ ବ୍ୟବହାର କରୁ। ଆମେ ଠିଆ ହେଇଛୁ ତ ପ୍ରଭୁଙ୍କ ପାଇଁ, ଆମେ କିଛି କରୁଛୁ ତ ପ୍ରଭୁଙ୍କ ପାଇଁ। ପ୍ରଭୁ ଜୀବନ ଦେଇଛନ୍ତି ବୋଲି ତ କରୁଛୁ ନା? ସତ ନା ମିଛ? ଜୀବନ ନଥିଲା ପ୍ରାଣୀ କେବେ କରିପାରେ? ହଁ, ଆଜି ଆମର ମ୍ୟାଡାମ ଚାଲିଗଲେ, ତାଙ୍କର ଗଲା ପରେ ତାଙ୍କର ପରି ଆରାଧନା ବି ହେଉଛି? ହଁ, ସେ ଯେମିତି ଆରାଧନା କରୁଥିଲେ ସେ ଆରାଧନା ଏବେ ହେଉଛି କି? ଜୀବନ ଥିଲା ବ୍ୟକ୍ତି ସବୁ କିଛି କରିଥାଏ। ଏଣୁ ମୋର ପ୍ରିୟମାନେ, ପରମେଶ୍ୱରଙ୍କ ପାଇଁ ଆମେ ବ୍ୟବହାର ହେବା। ଏଇ ଶରୀରକୁ, ଏଇ ଜୀବନକୁ ପରମେଶ୍ୱରଙ୍କ ପାଇଁ ଆମେ ବ୍ୟବହାର କରିବା। Praise the Lord. କିମ୍ବା ତାହା ଯଦି ସେବକ କର୍ମ ହୁଏ, ତାହେଲେ ଆସ ଆମମାନଙ୍କର ସେବକ କର୍ମରେ ନିବିଷ୍ଟ ରହୁ। ଯଦି ସେବା କରିବାର ଯଦି ଦାନ ପ୍ରଭୁ ତ ଆପଣମାନଙ୍କୁ ଦେଇଅଛନ୍ତି, ସେବା କରିବାରେ ନିବିଷ୍ଟ ଥାଅ, ନିବିଷ୍ଟ ଥାଅ, ସବୁବେଳେ ବିଜି ଥାଅ। ମୁଁ ସେଥିପାଇଁ ସବୁବେଳେ ଦୌଡ଼ୁଥାଏ। Praise God. Hallelujah. Hallelujah. ବିଶ୍ରାମ ପାଅ ନାହିଁ, ଦୌଡ଼, ସେବା ପାଇଁ ଦୌଡ଼। ଯଦି ଗୋଟେ ଧନୀମାନ ବ୍ୟକ୍ତି ତାର କିଛି କାମ କରିବା ପାଇଁ କିଛି ରୋଜଗାର କରିବା ଲୋକମାନଙ୍କୁ ଡାକିଲେ, ରୋଜଗାର କରିବା ଭିତରେ କିଛି ଲୋକ ଅଧିକ ପରିଶ୍ରମ କରନ୍ତି ଆଉ କିଛି ଲୋକମାନେ ଆଲସିଆ ଲୋକମାନେ ରହନ୍ତି, ଆଉ ସେମାନେ କମ କାମ କରନ୍ତି। କାମରେ ଜଣା ପଡିବ କି ନାହିଁ କିଏ ଅଧିକ କାମ କରୁଛି, କିଏ କମ କାମ କରୁଛି, ଜଣା ପଡିବ କି ନାହିଁ? ତ ସେଇ ମାଲିକ କାହାକୁ ଅଧିକ ପସନ୍ଦ କରିବ? ଯିଏ ଅଧିକ କାମ କରିବ ତାକୁ ଏକା ପସନ୍ଦ କରିବ। Praise the Lord. ଆଉ ଗୋଟେ ଏକ୍ଜାମ୍ପଲ ଦେଲି। ମା ମାନଙ୍କର ଭିତରେ ତିନି ଜଣ ମା ଅଲଗା ଅଲଗା, ସେମାନେ ପନିପରିବା କିମ୍ବା ଚିକେନ କିମ୍ବା ମଟନକୁ ସେମାନେ ତିଆରି କଲେ। ତିନି ଲୋକଟା ଟେଷ୍ଟ କରାଗଲା। ଯାହାଟା ଭଲ ଲାଗିବ ତାକୁ ପ୍ରଶଂସା କରିବେ କି ତିନି କି ତିନି ପ୍ରଶଂସା କରିବେ?
ଯାହାଟା ଭଲ ଲାଗିବ।
Praise the Lord. ଯଦି ଆମେ ଏଇ ଜାଗତିକ ଅନୁସାରେ ଯଦି ଯୋଉଟାକୁ ଭଲ ପାଉ ସେଇଟାକୁ ପସନ୍ଦ କରୁ, ପରମେଶ୍ୱର ବି ଯାହାକୁ ପସନ୍ଦ କରନ୍ତି ତାକୁ ଠିକ ସେହିପରି ଭାବରେ ଦାନ ବିତରଣ କରନ୍ତି। ସେ ଜାଣନ୍ତି ମୋ ପାଇଁ କିଏ ଅଧିକ ପରିଶ୍ରମ କରୁଛି, କିଏ ମୋ ପାଇଁ ଅଧିକ ବଞ୍ଚୁଅଛି, କିଏ ମୋ ପାଇଁ ଅଧିକ ପବିତ୍ର ଜୀବନ ଯାପନ କରୁଅଛି, କିଏ ମୋ ପାଇଁ ଅଧିକ ପ୍ରାର୍ଥନା କରୁଅଛି, କିଏ ମୋ ପାଇଁ ଅଧିକ ଦୌଡ଼ୁଅଛି। Praise the Lord. Hallelujah. ଏଣୁ ଲେଖାଗଲା, କିମ୍ବା ତାହା ଯଦି ସେବକ କର୍ମ ହୁଏ, ତାହେଲେ ଆସ ଆମମାନଙ୍କ ସେବକ କର୍ମରେ ନିବିଷ୍ଟ ରହୁ। ପ୍ରଭୁ ଯଦି ସେବକ ପଦ ଦେଇଅଛନ୍ତି, ସେବା କରିବା ପାଇଁ ଗିଫ୍ଟ ଦେଇଅଛନ୍ତି, ପ୍ରଭୁ ଯଦି ସେବା ପାଇଁ ଆପଣମାନଙ୍କୁ ଡାକି ଅଛନ୍ତି, ତାହେଲେ ସେବା କରିବାରେ ଅବହେଳା କରନ୍ତୁ ନାହିଁ। ଦୌଡ଼ି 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 ପରମେଶ୍ୱରଙ୍କ ସେବା କରନ୍ତୁ। Praise the Lord. Hallelujah. ସେଥିପାଇଁ ତ ପରମେଶ୍ୱର ଆପଣଙ୍କୁ ଡାକି ଅଛନ୍ତି ସେବା କରିବା ପାଇଁ। ସେବାରେ ସବୁବେଳେ ମନ ଦିଅନ୍ତୁ, ସେବା କରିବା ପାଇଁ ଇଚ୍ଛା କରନ୍ତୁ। ଇଚ୍ଛା କଲେ ହିଁ ପରମେଶ୍ୱର ବ୍ୟବହାର କରନ୍ତି।
ଆଉ ଯେ ଇଚ୍ଛା ନ କରେ, ପରମେଶ୍ୱର ସେ ବ୍ୟକ୍ତିକୁ, ଅଳସିଆ ବ୍ୟକ୍ତିକୁ କେବେ ବି ସେ ଧନୀ ବ୍ୟକ୍ତି ବା ସେ ଡାକିଥିବା ବ୍ୟକ୍ତି କେବେ ମଧ୍ୟ ପସନ୍ଦ କରିବ ନାହିଁ। ନେକ୍ସଟ ଦିନ କହିବ, ସେ ବ୍ୟକ୍ତିକୁ ଆଣିବ ନାହିଁ ହୋ। Praise the Lord. କାହିଁକି ସେ ମନା କଲା ତାକୁ? କାହିଁକି ମନା କଲା?
ଆଳସୁଆ କରୁଥିଲା ରହିଲେ।
ଆରେ, ସେ ବ୍ୟକ୍ତି ଏମାନେ ଯୋଉ କାମ କରୁଅଛନ୍ତି, ସେମାନଙ୍କୁ ମଧ୍ୟ ସେ ସେମ୍ ଦରମା ଦେବ, ଆଉ ଏ ଅଳସିଆକୁ ମଧ୍ୟ ସେ ସେମ୍ ଦରମା ଦେବାକୁ ପଡ଼ିବ। ଭଲ କାମ କରବାର ଲୋକମାନଙ୍କୁ ପଇସା ଦେଲେ ବି ବାଧବ ନାହିଁ ମୋ ପ୍ରିୟ, କଷ୍ଟ ଲାଗିବ ନାହିଁ। Praise God. କିନ୍ତୁ ଅଳସିଆ ବ୍ୟକ୍ତିକୁ ସମାନ ପଇସା ଦେବା ପାଇଁ ତାକୁ କଷ୍ଟ ଲାଗିବ। ଲାଗିବ କି ନାହିଁ? ଏ ବ୍ୟକ୍ତି ପଇସା ଦେବା ପାଇଁ ଯଦି ୟାକୁ ଏତେ କଷ୍ଟ ଲାଗୁଛି, ତ ପରମେଶ୍ୱର ଅନନ୍ତ ଜୀବନ ଦେବେ ଯାହାକୁ, ଯୋଉ ଜୀବନର କି ଅନ୍ତ ହୁଏ ନାହିଁ। ପରମେଶ୍ୱରକୁ କେମିତି ଲାଗିବ? ଅଳସିଆ ବ୍ୟକ୍ତିକୁ ଦେବେ? ପାପୀ ବ୍ୟକ୍ତିକୁ ଦେବେ? ଖରାପ କାମ କରିବା ବ୍ୟକ୍ତିକୁ ଦେବେ? ଭୁଲ ରାସ୍ତାରେ ଚାଲିବା ବ୍ୟକ୍ତିକୁ ଦେବେ? ପରମେଶ୍ୱରଙ୍କୁ ପ୍ରେମ ନ କରୁଥିବା ବ୍ୟକ୍ତିକୁ ଦେବେ ନାହିଁ, କେବେ ଦେବେନି। ଡେଲି ଚର୍ଚ୍ଚ ନ ଆସୁଥିବା ବ୍ୟକ୍ତିକୁ ଦେବେ? ଦେବେ କି? Praise the Lord. ଆଚ୍ଛା, କେତେ ଲୋକ ପାଠ ପଢିଛନ୍ତି? ହାତ ଉଠାଇବେ ଆପଣ। ପାଠ ପଢିଥିବା ଲୋକମାନେ ବି ପାଠ ନାଇଁ ପଢବା, ପଢିଛନ୍ତି କି? ଆଚ୍ଛା, ଆପଣମାନେ ସ୍କୁଲ ଯାଏସନ୍ ଯେ, ସ୍କୁଲ ଗଲା ପରେ ପ୍ରଥମେ ମାଷ୍ଟର ମାନେ କାଣା କରସନ୍? ହେଁ, କାଣା କରସନ୍? ପ୍ରେଜେଣ୍ଟ ପକାସନ୍। Praise God. ସ୍କୁଲରେ ଯଦି ପ୍ରେଜେଣ୍ଟ ପଡୁଛେ, ଆଜି କେନ୍ ପିଲା ଆସିଲା କି କେନ୍ ଝିଅ ଆସିଲା କି ନେଇ ଆସିଲା, ଆସିଲା ଲୋକେ ରାଇଟ୍ ଚିହ୍ନା ଆର୍ ନେଇ ଆସିଲା ଲୋକେ। Praise the Lord. ତମେ ମାନେ ବି କେତେ ଥର ଚର୍ଚ୍ଚ ଆସୁଛ, ସେ ପ୍ରେଜେଣ୍ଟ କିଏ ପକଉଛନ୍?
ପ୍ରଭୁ।
କି ପାଷ୍ଟର?
ପ୍ରଭୁ।
ହେଁ?
ପ୍ରଭୁ।
Praise the Lord. ତମେ ରେଗୁଲାର ଚର୍ଚ୍ଚ ଆସୁଛ କି ନେଇ ଆସୁଛ, ତ ତମର ପ୍ରେଜେଣ୍ଟ ସାର୍, ପ୍ରେଜେଣ୍ଟ ସାର୍ କିଏ ପକଉଛନ୍?
ପ୍ରଭୁ।
ପ୍ରଭୁ ପକଉଛନ୍। Hallelujah. Praise the Lord. ସେଥିଲାଗି ତ ପରମେଶ୍ୱର ଗୋଟେ ସପ୍ତାହରେ ଗୋଟେ ଦିନ ବିଶ୍ରାମ ବାର ଦେଲେ ଯେ ମୁଁ ବିଶ୍ରାମ କରବେ, ସେଦିନ ମୋର ଆରାଧନା କରବେ, ମୋର ପ୍ରଶଂସା କରବେ ବୋଲିକରି ଗୋଟେ ଦିନ ଛୁଟି ଦିବସ ବୋଲିକରି ମନା କଲା। ହାଲେଲୁୟା। କୌଣସି ଧର୍ମଶାସ୍ତ୍ରରେ ନାହିଁ ଛୁଟି ଦିବସ, ଖାଲି ବାଇବେଲରେ। Praise God. Hallelujah. ଆଉ ଗୋଟେ ପଦ ପଢି ଆମେ ତାପରେ ସମାପ୍ତ କରିବା। ଅବା ଯେ ଶିକ୍ଷା ଦିଏ, ସେ ଶିକ୍ଷା ଦାନରେ ବା ଯେ ଉପଦେଶ ଦିଏ, ସେ ଉପଦେଶ ଦାନରେ ନିବିଷ୍ଟ ରହୁ। ଯେ ଦାନ କରେ, ସେ ଉଦାର ଭାବରେ ଦାନ କରୁ। ଯେ ତତ୍ତ୍ୱାବଧାନ କରେ, ସେ ଯତ୍ନ ସହକାରେ ତତ୍ତ୍ୱାବଧାନ କରୁ। ଯେ ଦୟା କରେ, ସେ ହୃଷ୍ଟ ଚିତ୍ତରେ ତାହା କରୁ ବୋଲି ଲେଖା ଅଛି। Praise God. ଯଦି ଯେ ଶିକ୍ଷା ଦେଉଅଛି, ଭଲ ଶିକ୍ଷା ଦେଉ। ଶିକ୍ଷା ଦେବ ତମେ ଆର୍ ଭୁଲ କରବ, ତମର ଶିକ୍ଷା କିଏ ଗ୍ରହଣ କରବା? ଯଦି ମୁଇଁ ଆପଣମାନଙ୍କୁ ଶିକ୍ଷା ଦଉଥିବି ଆଉ ମୁଇଁ ଯଦି ଭୁଲ ରାସ୍ତାରେ ଚାଲି ଯାଉଥିବି, ଆପଣମାନଙ୍କର ନଜରରେ ଆପଣମାନେ ଦେଖିବେ, ଭଲ ପାଇବେ? ମୋର ଶିକ୍ଷା ଗ୍ରହଣ କରବେ? ହେଁ, ମୁଇଁ ପୁଡ଼ିଆ ଖାଉଥିବି, ମୁଇଁ ବିଡ଼ି ଖାଉଥିବି, ମୁଇଁ ମଦ ପିଉଥିବି, ମୁଇଁ ଭୁଲ ରାସ୍ତାରେ ଯାଉଥିବି। Praise the Lord. ଆପଣମାନେ ଶିଖିବେ? ଭଲ ଶିକ୍ଷା ମୋ ଠାରୁ ଶିଖିବେ? ନାଇଁ, କେବେ ନାଇଁ। Praise the Lord. Hallelujah. ଭଲ କାମ କରି କରି ଭଲ ଶିକ୍ଷା ଲୋକକୁ ଦିଅ, ତାପରେ ଲୋକମାନେ ଶିଖିବେ। ଶୈତାନ ବି ଡରବା। ଶୈତାନ ଜାଣିଛି ଯେ ପରମେଶ୍ୱରଙ୍କର ଧାର୍ମିକ ବ୍ୟକ୍ତି, ପବିତ୍ର ବ୍ୟକ୍ତି କେନ୍ଟା ଗୋଟେ ଅଛି। Praise the Lord. Hallelujah. ପରମେଶ୍ୱରକୁ ଆମେ ଠକୁଛୁ ମୋର ପ୍ରିୟମାନେ। ତମେ ଭାବୁଛ ଯେ ମୁଇଁ ଗୋଟେ ଗ୍ରେଟ୍ ଲୋକ, ପରମେଶ୍ୱରକୁ ଠକୁଛି। ନାଇଁ, ତମେ ଠକି ହଉଛ, ତମେ ନିଜେ ଠକି ହଉଛ। ସେଟା ପରେ ମନେ ପଡବା। କେବେ? ସ୍ୱର୍ଗକୁ ଗଲା ପରେ ମନେ ପଡବା, ମୁଇଁ ତ ଜଗତରେ ଏନ୍ଜୟ କଲି ବହୁ। ସେଥିଲାଗି ଧନୀ ବ୍ୟକ୍ତିକେ କହିଲେ, ଧନୀ ବ୍ୟକ୍ତି ଯେତେବେଳେ ମରିଗଲା, ଲାଜର ବି ମରିଗଲା, ଲାଜର ଯାଇକରି ଅବ୍ରାହମର କୋଳରେ ଅଛେ। ଧନୀ ବ୍ୟକ୍ତି ମଲା ପରେ ସେ ଯାଇକରି ନରକରେ ତଡ଼ପଡ଼ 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 କରୁଛେ। କହିଲା, ହେ ପିତା ଅବ୍ରାହମ, ଲାଜରକୁ ପଠେଇ ଦିଅ, ଅଙ୍ଗୁଳି ବୁଡ଼ି କରି ହେଲେ ଗୋଟେ ଟୋପା ପାଣି ମୋର ଜିଭରେ ଦଉ, ମୁଇଁ ଶାନ୍ତି ପାଇବି। ଆବ୍ରାହମ କହିଲେ, ବାବୁ ଧନୀ, ତୁଇ ତ ସେ ଜଗତରେ ଏନ୍ଜୟ କଲୁ ଯେ ତୋର ରାସ୍ତା ତୋର ବାଡ଼ଦ୍ୱାର ପାଖରେ ବସିଥିଲା, ଲାଜରଟାକେ ଦୟା କଲୁ, ତୁଇ ଏନ୍ଜୟ କରିସାରିଛୁ।
ଏବେ ଲାଜର ଏଞ୍ଜେଲ ଦେଲେ। Praise God, hallelujah. ଏଣୁ ମୋର ପ୍ରିୟମାନେ, ଏ ଜଗତକୁ ଆମେ ପ୍ରେମ କରିବା ନାହିଁ। ଜଗତରେ ଅଳ୍ପ ଦିନ ମାତ୍ର ଆମେ ବଞ୍ଚି ରହିବା। ଜଗତରେ ଆମମାନଙ୍କର ଚିରସ୍ଥାୟୀ ନଗର ନୁହେଁ, ସ୍ୱର୍ଗରେ ଅଛି ଚିରସ୍ଥାୟୀ ନଗର। Praise the Lord, hallelujah, hallelujah, hallelujah. ଏଣୁ ମୋର ପ୍ରିୟମାନେ, ବାଇବେଲ ଆମେ ଦେଖିଲୁ, ବାଇବେଲ ଲେଖାଗଲା, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର, ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା ଅଟେ। ଶରୀରକୁ ପରମେଶ୍ୱରଙ୍କ ପାଇଁ ବ୍ୟବହାର କରିବା, ପରମେଶ୍ୱରଙ୍କ ଲାଗି ବ୍ୟବହାର କରିବା। ଜାଗତିକ କାମରେ ଜଗତ ଭିତରେ ଆମେ ଲିପ୍ତ ହେବା ନାହିଁ। Praise God. ପ୍ରଭୁ ପଠିତ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ। ସୈନ୍ୟଦେବତୀ ସଦାପ୍ରଭୁ, ପବିତ୍ର ଧର୍ମମୟ ପିତା, ଆମେ ତୁମକୁ କୋଟି କୋଟି ଧନ୍ୟବାଦ କରୁଛୁ। ଆଜିର ପ୍ରାର୍ଥନା ସଭା ଆରମ୍ଭରୁ ଶେଷ ଯାଏ ତୁମ ସହବର୍ତ୍ତରେ ଉପକାର କଲ ପ୍ରଭୁ। ଗୀତରେ, ବାଦ୍ୟରେ, ବାକ୍ୟରେ, କରତାଳିରେ, ଆରାଧନାରେ, ସବୁ କ୍ଷେତ୍ରରେ ତୁମେ ଅନୁଗ୍ରହ କଲ। ଏଣୁ ଆମେ ତୁମକୁ କୋଟି କୋଟି ଧନ୍ୟବାଦ କରୁଅଛୁ। ଆଜିର ବାକ୍ୟ ଅନୁସାରେ ଆମମାନେ ଯେପରି ଆମମାନଙ୍କ ଶରୀରକୁ ସଜୀବ ଆଉ ପବିତ୍ର ପୁଣି ସୁଗ୍ରାହ୍ୟ ବଳି ସ୍ୱରୂପେ ଆମେ ଉତ୍ସର୍ଗ କରିବୁ, ଆଉ ଆମମାନଙ୍କର ଜୀବନ ଯାତ୍ରା ଯେପରି ଖ୍ରୀଷ୍ଟଙ୍କର ପରି ହେବ, ଖ୍ରୀଷ୍ଟଙ୍କ ଜୀବନର ଶୈଳୀ ସଙ୍ଗେ ସମାନ ହେବ, ସେଥିପ୍ରତି ତୁମେ ଦୟା କର, ଅନୁଗ୍ରହ କର ଆଉ ଆମମାନଙ୍କୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ। ପବିତ୍ର ପରମେଶ୍ୱର, ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ ଆମ ସମସ୍ତଙ୍କ ଉପରେ ତୁମେ ଆଶୀର୍ବାଦ କର। ଆଜିର ବାକ୍ୟ ଯେତେ ଜଣ ଶୁଣିଅଛନ୍ତି ପ୍ରଭୁ, ପ୍ରତ୍ୟେକ ଲୋକ ପ୍ରଭୁ, ଆଉ ପ୍ରଭୁ ତାଙ୍କର ଜୀବନ ଶୈଳୀ ଯେପରି ଖ୍ରୀଷ୍ଟଙ୍କ ସହିତ ସମବେତ ହେବ ଆଉ ସମାନ ହେବ ପ୍ରଭୁ, ତୁମେ ସେହିପରି ଅନୁଗ୍ରହ କର। ପବିତ୍ର ପରମେଶ୍ୱର, ତୁମେ ଆଶୀର୍ବାଦ କର ଆଉ ବାକ୍ୟ ଅନୁସାରେ ପ୍ରଭୁ ସେମାନଙ୍କୁ ଚଲାଇ ନିଅ ବୋଲି ଆମେ ପ୍ରାର୍ଥନା କରୁଛୁ। ପବିତ୍ର ପରମେଶ୍ୱର, ତୁମେ ଆଶୀର୍ବାଦ କରିଛ, ବାକ୍ୟ ଦ୍ୱାରା କରୁଣା କରିଅଛ, ଧନ୍ୟବାଦ କରୁଛୁ। ପୁଣି ଯେତେ ରୋଗୀମାନଙ୍କ ପ୍ରାର୍ଥନା କରୁଅଛୁ ପ୍ରଭୁ, ପ୍ରତ୍ୟେକ ରୋଗୀକୁ ଯୀଶୁଙ୍କ ନାମରେ ତୁମେ ସୁସ୍ଥ କର ପ୍ରଭୁ। ସେମାନେ ଯେପରି ସମ୍ପୂର୍ଣ୍ଣ ରୀତିରେ ସୁସ୍ଥତା ପାଇବେ ଆଉ ତୁମର ମହିମାର କାରଣ ହେବ, ସେଥିପ୍ରତି ତୁମେ ଦୟାକରି ଅନୁଗ୍ରହ କର। ପୁଣି ଦେଇଥିବା ଦାନ ଉପରେ ଆଶୀର୍ବାଦ କର। ଯେଉଁ ଭଣ୍ଡାର ଆସିଛି ସେ ଭଣ୍ଡାର ପୂର୍ଣ୍ଣ କର ପ୍ରଭୁ। ସେମାନେ ଅଳ୍ପ ମାତ୍ର ହସ୍ତ ବଢ଼ାଇ ତୁମକୁ ଦେଇଅଛନ୍ତି, ଆଗାମୀ ଦିନରେ ଅତ୍ୟଧିକ ଭାବରେ ଦେବେ, ସେପରି ତାଙ୍କର ଭଣ୍ଡାରକୁ ତୁମେ ପୂର୍ଣ୍ଣ କର ବୋଲି ପ୍ରାର୍ଥନା କରେ। ପ୍ରାର୍ଥନା ଶୁଣିଲ, ଦୟା କଲ, କୃପା କଲ, ଅନୁଗ୍ରହ କଲ, ଧନ୍ୟବାଦ। ସମସ୍ତ ଗୌରବ, ପ୍ରଶଂସା, ମହିମା ତୁମକୁ ଦେଲି। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଅଳ୍ପ ନିବେଦନ ତୁମ ହସ୍ତରେ ରଖି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଧର୍ମ ଆତ୍ମାଙ୍କର ଶାନ୍ତି, ସହଭାଗିତା, ଆନନ୍ଦ, ଦୟା, କ୍ଷମା, ପ୍ରେମ ଆମ ସମସ୍ତଙ୍କ ସହିତ ରହି, ବିଶେଷ କରି ରୋଗୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍। Hallelujah, hallelujah, hallelujah.